ରାତି ଅଧରେ ଡକାୟତଙ୍କ ଆତଙ୍କ ରାଜ। ରାତି ଅଧରେ ଖଣ୍ଡା ଧରି ବୁଲିଲେ ଡକାୟତ। ପୋଲିସକୁ ଖଣ୍ଡା ଦେଖାଇ ଚମ୍ପଟ ମାରିଲେ ଡକାୟତି ଦଳ। ହଁ ଆଜ୍ଞା, ଗତକାଲି ବିଳମ୍ବିତ ରାତିରେ ବୋରିଗୁମା ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ଡକାୟତି ଗାଡ଼ିକୁ ପୋଲିସ ଠାବ କଲା। ପୋଲିସଠାରୁ ବଞ୍ଚିବା ପାଇଁ ଗାଡ଼ି ଅଟକାଇବା ବଦଳରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ସେଠାରୁ ଖସିବା ପାଇଁ ଯୋଜନା କରୁଥିଲେ ଡକାୟତି ଦଳ। ପୋଲିସ ଗାଡ଼ି ମଧ୍ୟ ଡକାୟତ ଦଳର ଗାଡ଼ିକୁ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଫିଲ୍ମ ଷ୍ଟାଇଲରେ ଗୋଡ଼େଇଥିଲା। କାମରା ଗାଁ ଶ୍ମଶାନ ରାସ୍ତା ନିକଟରେ ଆଉ ଆଗକୁ ରାସ୍ତା ନଥିବା ଯୋଗୁଁ ଗାଡ଼ି ଅଟକାଇଥିଲେ। ଆଉ ଗାଡ଼ିରୁ ମାରଣାସ୍ତ୍ର ବାହାର କରି ପୋଲିସକୁ ଭୟଭୀତ କରି ପୋଲିସ ଗାଡ଼ି ସ୍କର୍ପିଓକୁ ଭଙ୍ଗାରୁଜା କରି ପୋଲିସ ଗାଡ଼ିର ଚାବି ନେଇ ନିଜ ଗାଡ଼ିକୁ ସେହି ସ୍ଥାନରେ ଛାଡ଼ି ଜଙ୍ଗଲ ଦେଇ ଚାଲି ଯାଇଥିଲେ ଡକାୟତ ଦଳ। ପୋଲିସ ଗାଁ ଲୋକଙ୍କୁ କହିବା ପରେ ରାତି 2ଟା ଠାରୁ ପୋଲିସ ସହ କାମରା ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଲୋକେ ସେମାନଙ୍କୁ ଖୋଜାଖୋଜିରେ ଲାଗିଥିଲେ। ପୋଲିସ ଡକାୟତଙ୍କୁ ଖୋଜିବା ବେଳେ ଆଳୁ ଖୋଳୁ ଖୋଳୁ ବାହାରିଥିଲେ ମହାଦେବ। ଭାରତମାଳା ରାସ୍ତା ଦେଇ ତିନି ଯୁବକ ତିନୋଟି ବାଇକ୍ ଯୋଗେ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ପୋଲିସ ସେମାନଙ୍କୁ ମାଡ଼ି ବସିଲା। ଆଉ ବର୍ତ୍ତମାନ କିଏ କିଏ ସମ୍ପୃକ୍ତ ଅଛନ୍ତି ଆଉ କ'ଣ ଯୋଜନା ରହିଥିଲା, ସେ ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।